ପାକିସ୍ତାନରେ ଭାରତର ଜବରଦସ୍ତ ହମଲା। ଯଦିଓ ପାକିସ୍ତାନ ଭାରତରେ ଡ୍ରୋନ୍ ହମଲା କରୁଛି, ମିସାଇଲ ଉତ୍କ୍ଷେପଣ କରୁଛି, କିନ୍ତୁ ଅପରପଟେ ସମ୍ପୂର୍ଣ୍ଣ ଭାବରେ ଡ୍ରୋନ୍ ଏବଂ ମିସାଇଲକୁ ଖସାଉଛନ୍ତି ଭାରତୀୟ ସେନା। ଗୋଟେ ପରେ ଗୋଟେ ଏୟାରବେସ୍ ନିକଟରେ ମଧ୍ୟ ବଡ଼ ଧମାକା ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯୁଦ୍ଧର ଚିତ୍ର, କେତେ କ୍ଷତି ହେଉଛି। ଉଭୟ ରାଷ୍ଟ୍ର ତ କ୍ଷତି ସହୁଛନ୍ତି, କିନ୍ତୁ ପାକିସ୍ତାନକୁ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନାମାନେ ଏବଂ ସବୁ ମିସାଇଲ, ଡ୍ରୋନ୍ ଏସବୁ ଗୁଡ଼ିକ ଧ୍ୱଂସ ହେଉଛି, ବିସ୍ଫୋରଣ ହେଉଛି। ପଞ୍ଜାବ ଅଞ୍ଚଳର ସୋରକୋଟରେ ମଧ୍ୟ ଏଭଳି ଅଘଟଣ ଘଟିଥିବା ଚିତ୍ର ସାମ୍ନାକୁ ଆସୁଛି। ଚକଲାଲା କ୍ୟାଣ୍ଟ ନିକଟରେ ମଧ୍ୟ ଧମାକା। ଯୁଦ୍ଧ ପରିସ୍ଥିତି ଭିତରେ ଇଏ କେତେଟା ତାଜା ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାତି ତମାମ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଜାରି ରହିଛି। ତୀବ୍ର ଅନ୍ଧକାର ଭିତରେ ପାକିସ୍ତାନ ଯଦିଓ ଷଡ଼ଯନ୍ତ୍ର ରଚନା କରୁଛି ଏବଂ ଭାରତର ଗୋଟିଏ ପରେ ଗୋଟିଏ ସ୍ଥାନକୁ ଟାର୍ଗେଟ କରୁଛି, ଅପରପଟେ ଭାରତର ଯବାନମାନେ ମଧ୍ୟ କଡ଼ା ଜବାବ ଦେଉଛନ୍ତି। ଭାରତୀୟ ବାୟୁସେନା ମଧ୍ୟ ପାକିସ୍ତାନର ଯୁଦ୍ଧ ବିମାନକୁ ଖସାଉଥିବା ଚିତ୍ର ସାମ୍ନାକୁ ଆସୁଛି। ଏହାରି ଭିତରେ ଦୁଇଟି ପାକିସ୍ତାନ ଯୁଦ୍ଧ ବିମାନକୁ ବାୟୁସେନା ଖସାଇଛି। ଅପରପଟେ ଯୁଦ୍ଧ ପରିସ୍ଥିତି ଭିତରେ ପାକିସ୍ତାନ ଥରିଛି। ଭୂକମ୍ପର ଚିତ୍ର ଏଠୁ ସାମ୍ନାକୁ ଆସୁଛି, ଯାହାର କି ରିକ୍ଟର ସ୍କେଲରେ ତୀବ୍ରତା 4.0 ରହିଛି ଏବଂ ପାକିସ୍ତାନରେ ମଧ୍ୟ ଭାରତ ଜବରଦସ୍ତ ହମଲା କରିଛି। ଚାରିଟି ସହରରେ ବଡ଼ ବିସ୍ଫୋରଣ ଘଟିଛି। ରାୱଲପିଣ୍ଡିରେ ତିନିଟି ବଡ଼ ବିସ୍ଫୋରଣ ଘଟିଥିବା ସୂଚନା। ନୁରଖାନ ଏୟାରବେସ୍ ନିକଟରେ ମଧ୍ୟ ବଡ଼ ଧମାକା ହୋଇଛି। ଇସଲାମାବାଦରେ ମଧ୍ୟ ବିସ୍ଫୋରଣ ଘଟିଛି। ଲାହୋରରେ ମଧ୍ୟ ବଡ଼ ଧରଣର ବ୍ଲାଷ୍ଟ ହୋଇଛି। ସୋରକୋଟରେ ମଧ୍ୟ ରଫିକ ଏୟାରବେସ୍ରେ ହମଲା ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ରାତି ଦିନ ଭାରତ ପାକିସ୍ତାନ ଭିତରେ ଯୁଦ୍ଧର ଘନଘଟା ଲାଗି ରହିଛି। ପହଲଗାଁव ଆକ୍ରମଣ ପରେ ଭାରତ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି ଏବଂ ଏହା ପରେ ପରେ ଉଭୟ ଦେଶ ଭିତରେ ଯୁଦ୍ଧ ଭୟଙ୍କର ରୂପ ଧାରଣ କରୁଛି। ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଏ ବର୍ତ୍ତମାନ ସମୟରେ ଚିତ୍ର ଆସୁଛି ଯେ ଘନ ଘନ ମିସାଇଲ ମାଡ଼, ଡ୍ରୋନ୍ ମାଡ଼ ଭିତରେ କେତେ ମାତ୍ରାରେ କ୍ଷତି ହେଉଛି। ଭାରତର ସୀମାନ୍ତବର୍ତ୍ତୀ ଅଞ୍ଚଳ ଲୋକମାନେ ମଧ୍ୟ ଭୟ ଭିତରେ ଗତି କରୁଛନ୍ତି। ସେମାନଙ୍କର ଧନ ଜୀବନକୁ ସୁରକ୍ଷିତ ଭାବରେ ରକ୍ଷା କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଅପରପଟେ ପାକିସ୍ତାନରେ ମଧ୍ୟ ବଡ଼ କ୍ଷତି, କିନ୍ତୁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ସେନା ସବୁ ପ୍ରକାର ପ୍ରସ୍ତୁତି କରି ଏଭଳି ବ୍ଲୁ ପ୍ରିଣ୍ଟ ରଚନା କରିଛନ୍ତି ଯେ ଭାରତର ସମସ୍ତ ସେନାଙ୍କୁ ସାମ୍ନା କରିବା ବର୍ତ୍ତମାନ ସମୟରେ ପାକିସ୍ତାନ ପକ୍ଷେ କଷ୍ଟକର ହୋଇପଡ଼ୁଛି। ପାକିସ୍ତାନର ଯୁଦ୍ଧ ବିମାନକୁ ଆକାଶରୁ ହିଁ ଖସାଉଛି ଭାରତ। ବର୍ତ୍ତମାନ ଯାହା ବଡ଼ ସୂଚନା ଆସୁଛି, ଦୁଇଟି ପାକିସ୍ତାନ ଯୁଦ୍ଧ ବିମାନକୁ ଭାରତ ଖସାଇଛି ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ପାକିସ୍ତାନର ମିସାଇଲ ମାଡ଼ରେ ଅନେକ କ୍ଷତି ଦେଖିବା ପାଇଁ ମିଳୁଛି। ଲାହୋରରେ ମଧ୍ୟ ବିସ୍ଫୋରଣ ହୋଇଛି। ପଞ୍ଜାବର ରଫିକି ଏୟାରବେସ୍ ଉପରେ ମଧ୍ୟ ହମଲା ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ପଞ୍ଜାବ ଅଞ୍ଚଳର ସୋରକୋଟରେ ମଧ୍ୟ ହୋଇଛି ବିସ୍ଫୋରଣ। ତେବେ ଯୁଦ୍ଧର ଘନଘଟା ଦିନକୁ ଦିନ ବଢ଼ୁଛି। ସାରା ବିଶ୍ୱ ଅପେକ୍ଷା କରିଛି ଯେ ଏମାନଙ୍କ ଭିତରେ ଯୁଦ୍ଧରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, କାହିଁକିନା ଟ୍ରମ୍ପ ମଧ୍ୟ ଏହାରି ଭିତରେ ସାମ୍ନାକୁ ଆସିଛନ୍ତି, ମଧ୍ୟସ୍ଥତା କରୁଛନ୍ତି ଏବଂ ଏହା କହୁଛନ୍ତି ଯେ ଦୁଇ ରାଷ୍ଟ୍ର କମ୍ ସେ କମ୍ ଶାନ୍ତି ଅବଲମ୍ବନ କରନ୍ତୁ ଏବଂ ଯୁଦ୍ଧରେ କାହାର ମଧ୍ୟ ବିଜୟ ହୋଇନଥାଏ। ଯଦି ଆମେ ଦେଖିବା, ଅଧିକ କ୍ଷତି ସହନ୍ତି ଦୁଇ ରାଷ୍ଟ୍ରର ନାଗରିକ ଏବଂ ସୈନ୍ୟ। ତେଣୁ ଯୁଦ୍ଧ ନ କରିବା ପାଇଁ ଯଦିଓ ମଧ୍ୟସ୍ଥତା ସେ କରୁଛନ୍ତି, କିନ୍ତୁ ଆତଙ୍କୀମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ସରକାର ସଂକଳ୍ପବଦ୍ଧ। ଏବଂ ଏଇ ଯେଉଁ ଯୁଦ୍ଧ ଚାଲିଛି ଭାରତ ପାକିସ୍ତାନ ଉଭୟଙ୍କ ଭିତରେ, ଭାରତ ସରକାରଙ୍କର ମୂଳ ଟାର୍ଗେଟ ହେଉଛି ଆତଙ୍କ ସହିତ ଲଢ଼େଇ କରିବା ଏବଂ ପାକିସ୍ତାନ ଯେହେତୁ ଆତଙ୍କୀମାନଙ୍କୁ ପ୍ରଶ୍ରୟ ଦେଉଛି, ସହଯୋଗ କରୁଛି, ଏହାରି ଭିତରେ ଆଇଏମ୍ଏଫ୍ ମଧ୍ୟ ଆର୍ଥିକ ସାହାଯ୍ୟ ବା କିଛି ପ୍ୟାକେଜ ମଧ୍ୟ ପାକିସ୍ତାନକୁ ସହଯୋଗ କରୁଛି। ଏଥିପାଇଁ ଭାରତ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ପାକିସ୍ତାନର ଚାରି ସହରରେ ବଡ଼ ବିସ୍ଫୋରଣ ଘଟିଥିବା ଚିତ୍ର ସାମ୍ନାକୁ ଆସୁଛି। ଚକଲାଲା କ୍ୟାଣ୍ଟ ନିକଟରେ ମଧ୍ୟ ହୋଇଛି ଧମାକା। ପେଶାୱର ନିକଟରେ ମଧ୍ୟ ହୋଇଛି ବିସ୍ଫୋରଣ। ତେବେ ରାତ୍ରିର ଅନ୍ଧକାର ଭିତରେ ପାକିସ୍ତାନ ଏବଂ ଭାରତ ଭିତରେ ମଧ୍ୟ ଯୁଦ୍ଧ ହୋଇଛି। ଆକାଶ ମାର୍ଗରେ ପାକିସ୍ତାନର ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନାମାନେ ଖସାଇଛନ୍ତି ଏବଂ ପାକିସ୍ତାନର ସମସ୍ତ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି ଭାରତୀୟ ବାୟୁସେନା।
ପାକିସ୍ତାନରେ ଭାରତର ଜବରଦସ୍ତ ହମଲା। ରାୱଲପିଣ୍ଡିରେ ତିନି ବଡ଼ ବିସ୍ଫୋରଣ ଘଟିଥିବା ଚିତ୍ର ଆପଣ ଦେଖୁଛନ୍ତି। ନୁରଖାନ ଏୟାରବେସ୍ ନିକଟରେ ମଧ୍ୟ ହୋଇଛି ବଡ଼ ଧରଣର ଧମାକା। ଇସଲାମାବାଦରେ ମଧ୍ୟ ବିସ୍ଫୋରଣ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ ଆତଙ୍କୀମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ ଭାରତ ସରକାର ସଂକଳ୍ପ କରିଛନ୍ତି। ଏଥିପାଇଁ ଯେଉଁ ଆତଙ୍କୀ ଆଡ୍ଡା ରହିଛି ବା ଯେଉଁଠି ଆତଙ୍କୀମାନଙ୍କର ଉପଦ୍ରବ, ସେ ସବୁକୁ ବର୍ତ୍ତମାନ ସମୟରେ ସରକାର ଟାର୍ଗେଟ କରିଛନ୍ତି ଏବଂ ତାପରେ କିଭଳି ଭାବରେ ଅଞ୍ଚଳ କ୍ଷତିଗ୍ରସ୍ତ ଚିତ୍ର ଆପଣ ଦେଖୁଛନ୍ତି। ପଞ୍ଜାବ ଅଞ୍ଚଳର ସୋରକୋଟରେ ମଧ୍ୟ ହୋଇଛି ଧମାକା। ଚକଲାଲା କ୍ୟାଣ୍ଟ ନିକଟରେ ମଧ୍ୟ ହୋଇଛି ଧମାକା। ପେଶୱାର ନିକଟରେ ମଧ୍ୟ ବିସ୍ଫୋରଣ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ରାତି ଦିନ ପାକିସ୍ତାନ ଏବଂ ଭାରତ ମୁହାଁମୁହିଁ। ପାକିସ୍ତାନ ସେନାକୁ କଡ଼ା ଜବାବ ଦେଉଛନ୍ତି ଭାରତର ସେନାମାନେ। ଏହାରି ଭିତରେ ବଡ଼ ସୂଚନା ଆସୁଛି ଯେ ଦୁଇଟି ପାକିସ୍ତାନ ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନା ଖସାଇଛି। ଏବେ ମଧ୍ୟ ଯୁଦ୍ଧର ଘନଘଟା ଲାଗି ରହିଛି ଏବଂ ରାୱଲପିଣ୍ଡିରେ ହୋଇଛି ତିନିଟି ବଡ଼ ଧରଣର ବିସ୍ଫୋରଣ। ନୁରଖାନ ଏୟାରବେସ୍ ନିକଟରେ ହୋଇଛି ବଡ଼ ଧମାକା। ଲାହୋରରେ ମଧ୍ୟ ହୋଇଛି ବିସ୍ଫୋରଣ। ସୋରକୋଟରେ ମଧ୍ୟ ହୋଇଛି ଏୟାରବେସ୍ରେ ହମଲା। ତେବେ ପାକିସ୍ତାନର ଚକଲାଲା କ୍ୟାଣ୍ଟ ନିକଟରେ ଧମାକା ହୋଇଛି। ପେଶୱାର ନିକଟରେ ମଧ୍ୟ ହୋଇଛି ବଡ଼ ବିସ୍ଫୋରଣ ଏବଂ ପାକିସ୍ତାନ ସେନାର ଏୟାରବେସ୍ ଉପରେ ମଧ୍ୟ ବ୍ଲାଷ୍ଟ ହୋଇଛି। ପାକିସ୍ତାନ ପଞ୍ଜାବର ସୋରକୋଟରେ ମଧ୍ୟ ବିସ୍ଫୋରଣ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଭାରତର କିଭଳି ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଏବଂ ତାପରେ ପାକିସ୍ତାନର ସମସ୍ତ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଏସବୁ କିଛି ଛାରଖାର ହୋଇଯାଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଏଥିରୁ ବୁଝାପଡ଼ୁଛି ଯେ ଭାରତର ସେନା ବା ଭାରତର ଆର୍ମି କେତେ ଶକ୍ତିଶାଳୀ ଏବଂ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ସେ ଜଳ କଥା କୁହନ୍ତୁ, ସ୍ଥଳ କଥା କୁହନ୍ତୁ ବା ଆକାଶ ମାର୍ଗ କଥା କୁହନ୍ତୁ, ତିନି ବାହିନୀ ମଜବୁତ ଏବଂ ସରକାରଙ୍କର ନିର୍ଦ୍ଦେଶ ମାତ୍ରେ କଡ଼ା ଜବାବ ଦେଉଛନ୍ତି ପାକିସ୍ତାନକୁ। ଏବଂ ପାକିସ୍ତାନର ସମସ୍ତ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ସମୟରେ କିଭଳି ଭାବରେ ଚୁନା ହେଇଯାଉଛି ବା ଆତଙ୍କୀଙ୍କୁ ନିପାତ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, ତାହା କିଭଳି ଭାବରେ ସଫଳ ହେଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ପାକିସ୍ତାନ ପଞ୍ଜାବର ସୋରକୋଟରେ ବିସ୍ଫୋରଣ ହୋଇଥିବା ସୂଚନା। ପାକିସ୍ତାନ ସେନାର ଏୟାରବେସ୍ ଉପରେ ମଧ୍ୟ ହୋଇଛି ବ୍ଲାଷ୍ଟ।